ମୁଁ ଗୌତମୀ ସ୍ୱାଗତ କରୁଛି ଅଭିୟାନ ସମାଚାରକୁ।
ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ କନିମୂଳ ପଞ୍ଚାୟତର କନିମୂଳଠାରେ ଥିବା ସରସ୍ୱତୀ ଶିଶୁ ମନ୍ଦିରରେ ଅଗ୍ନିକାଣ୍ଡ ଘଟି ଶିଶୁ ମନ୍ଦିରର ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ସହିତ ପିଲାମାନଙ୍କ ପାଇଁ ଆସିଥିବା ବହି ପୋଡ଼ି ପାଉଁଶ ହୋଇଯାଇଛି। ଗତକାଲି ସନ୍ଧ୍ୟା ସମୟରେ ଶିଶୁ ମନ୍ଦିରର କାର୍ଯ୍ୟାଳୟରେ କେହି ଦୁର୍ବୃତ୍ତ ନିଆଁ ଲଗାଇ ଦେଇଥିବା ଜଣାପଡ଼ିଛି। ଘଟଣାସ୍ଥଳରେ ମଦ ବୋତଲ ପଡ଼ିବା ସହିତ ପେଟ୍ରୋଲ ଥିବା ବୋତଲ ମଧ୍ୟ ପଡ଼ିଥିବା ଦେଖିବାକୁ ମିଳିଥିଲା। ପେଟ୍ରୋଲ ଦ୍ୱାରା କାର୍ଯ୍ୟାଳୟ ଭିତରେ ଥିବା ଲୁହା ଗଡରେଜକୁ ତାତି ନିଆଁ ଲାଗିଯାଇଥିବା, ଯାହାଫଳରେ ଗଡରେଜ ଭିତରେ ଥିବା ଶିଶୁ ମନ୍ଦିର ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର, ପିଲାଙ୍କ ପ୍ରମାଣପତ୍ର, ଶିଶୁ ମନ୍ଦିର ଜାଗାର କାଗଜପତ୍ର ପ୍ରଭୃତି ପୋଡ଼ିଯାଇଛି। ଖବର ପାଇ ସ୍ଥାନୀୟ ସରପଞ୍ଚ ବେଦ ଦୂତି ପୃଷ୍ଟି, ଜିଲ୍ଲା ପରିଷଦ ସନାତନ ଦଳାଇ କମିଟିର ସଭାପତି ପ୍ରଣବ ପ୍ରକାଶ ସାହୁ, ଉପସଭାପତି ଅଭୟ କୁମାର ଦାସ ପ୍ରମୁଖ ଘଟଣାସ୍ଥଳରେ ପହଞ୍ଚି ଅନୁଧ୍ୟାନ କରିଥିଲେ। ଶିଶୁ ମନ୍ଦିର ପରିଚାଳନା କମିଟି ସମ୍ପାଦକ ସୁଧୀର କୁମାର ପଟ୍ଟନାୟକ ଘଟଣା ସମ୍ପର୍କରେ କୃଷ୍ଣାନନ୍ଦପୁର ଫାଣ୍ଡିରେ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗ ପାଇବା ପରେ କୃଷ୍ଣାନନ୍ଦପୁର ଫାଣ୍ଡି ଅଧିକାରୀ ପ୍ରଶାନ୍ତ କାନୁନଗୋ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଚଳାଇଥିବା ଜଣାପଡ଼ିଛି।
ଅଭିୟାନ ସମାଚାରକୁ ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ବିଲକୁଲ ବି ଭୁଲନ୍ତୁନି। ରହୁଛି, ନମସ୍କାର।